ଏକ ଛିଡ଼ି ଯାଇଥିବା ଧୋତି ଆଉ ଚିରା ସାର୍ଟ ପିନ୍ଧି ଜଣେ ବ୍ୟକ୍ତି ତା'ର 15-16 ବର୍ଷର ଝିଅ ସହିତ ଏକ ବଡ଼ ହୋଟେଲରେ ପହଞ୍ଚିଲେ। ସେମାନଙ୍କୁ ଚଉକିରେ ବସିବା ଦେଖି ଜଣେ ୱେଟର ତାଙ୍କ ସମ୍ମୁଖରେ ଦୁଇ ଗ୍ଲାସ ଥଣ୍ଡା ପାଣି ରଖିଦେଇ ପଚାରିଲେ, "ଆପଣଙ୍କ ପାଇଁ କ'ଣ ଆଣିବି?" ସେ ବ୍ୟକ୍ତି ଜଣକ କହିଲା, "ମୁଁ ମୋ ଝିଅକୁ କଥା ଦେଇଥିଲି କି ସେ ଯଦି ଦଶମ ଶ୍ରେଣୀ ଜିଲ୍ଲାରେ ପ୍ରଥମ ହୋଇ ଦେଖାଇବ, ତାହେଲେ ମୁଁ ତାକୁ ସହରର ସବୁଠାରୁ ବଡ଼ ହୋଟେଲରେ ଦୋସା ଖୁଆଇବି। ସେ ଆଜି ଜିଲ୍ଲା ସ୍ତରରେ ଦଶମ ଶ୍ରେଣୀରେ ପ୍ରଥମ ହୋଇଛି, ତେଣୁ ତା ପାଇଁ ଗୋଟିଏ ଦୋସା ଦିଅ।" ୱେଟର ପଚାରିଲା, "ଆପଣଙ୍କ ପାଇଁ କ'ଣ ଆଣିବି?" ସେ ଲୋକଟି କହିଲା, "ମୋ ପାଖରେ କେବଳ ଗୋଟିଏ ଦୋସା ପାଇଁ ହିଁ ପଇସା ଅଛି।" ସବୁ କଥା ଶୁଣି ୱେଟର ମାଲିକ ପାଖକୁ ଯାଇ ସବୁ କଥା ମାଲିକଙ୍କୁ ଜଣାଇଲା ଓ କହିଲା, "ମୁଁ ଏହି ଦୁଇଜଣଙ୍କୁ ପେଟପୂରା ଜଳଖିଆ ଖୁଆଇବାକୁ ଚାହୁଁଛି, କିନ୍ତୁ ମୋ ପାଖରେ ଏବେ ସେତିକି ପଇସା ନାହିଁ। ତେଣୁ ତାଙ୍କ ବିଲର ପଇସା ମୋ ଦରମାରୁ କାଟି ରଖିନେବେ।" ମାଲିକ କହିଲେ, "ଆଜି ଆମେ ଏହି ହୋଟେଲ ତରଫରୁ ଏହି ମେଧାବୀ ଛାତ୍ରୀଟି ପାଇଁ ଗୋଟିଏ ପାର୍ଟି ଦେବା।" ହୋଟେଲର ଲୋକମାନେ ଗୋଟିଏ ଟେବୁଲକୁ ଭଲ ଭାବରେ ସଜାଇଦେଲେ ଓ ବହୁତ ଜାକଜମକରେ ହୋଟେଲରେ ଉପସ୍ଥିତ ଗ୍ରାହକଙ୍କ ସହିତ ସେହି ଗରିବ ମେଧାବୀ ଝିଅଟିର ସଫଳତାର ଖୁସିରେ ପାର୍ଟି ମନାଇଲେ। ମାଲିକ ତାଙ୍କୁ ଏକ ବଡ଼ ଥାଳିରେ ତିନୋଟି ଦୋସା ଆଉ ପୂରା ଗାଁ ପାଇଁ ଉପହାର ସ୍ୱରୂପ ମିଠେଇ ପ୍ୟାକିଂ କରିକି ଦେଲେ। ହୋଟେଲରେ ଏତେ ସମ୍ମାନ ପାଇ ତାଙ୍କର ମନରେ ଖୁସିର ଲୁହ ନେଇ ଘରକୁ ଫେରିଲେ। ସମୟ ବିତି ଚାଲିଲା ଆଉ ଦିନେ ସେହି ଝିଅଟି IAS ପରୀକ୍ଷା ପାସ୍ କରି ସେହି ସହରରେ ନୂତନ କଲେକ୍ଟର ହୋଇ ଆସିଲା। ସେ ପ୍ରଥମେ ସେହି ହୋଟେଲକୁ ଜଣେ ଲୋକ ପଠାଇ ଜଣାଇ ଦେବାକୁ କହିଲେ, କଲେକ୍ଟର ମ୍ୟାଡ଼ାମ ଟିଫିନ କରିବାକୁ ଏହି ହୋଟେଲକୁ ଆସିବେ। ହୋଟେଲ ମାଲିକ ଅତି ଶୀଘ୍ର ଗୋଟିଏ ଟେବୁଲକୁ ସୁନ୍ଦର ଭାବରେ ସଜାଇଦେଲେ। ଏହି କଥା ଶୁଣିବା ପରେ ହୋଟେଲରେ ଗ୍ରାହକମାନଙ୍କ ଭିଡ଼ ଜମା ହୋଇଗଲା। ସେହି ସମୟରେ ହସି ହସି ସେହି ଗରିବ ଝିଅଟି ତା ବାପା ମାଙ୍କ ସହ ଭିତରକୁ ପହଞ୍ଚିଲା। ସମସ୍ତେ କଲେକ୍ଟରଙ୍କୁ ସମ୍ମାନ ପ୍ରଦର୍ଶନ ନିମନ୍ତେ ଠିଆ ହୋଇ ଉଠିଲେ। ହୋଟେଲର ମାଲିକ ଝିଅଟିକୁ ଫୁଲତୋଡ଼ା ଦେଇ ସ୍ୱାଗତ ଜଣାଇଲେ ଆଉ ଅର୍ଡ଼ର ପାଇଁ ଅନୁରୋଧ କଲେ। ଝିଅଟି ଛିଡ଼ା ହୋଇ ହୋଟେଲ ମାଲିକ ଓ ସେଇ ୱେଟରଙ୍କ ପାଖକୁ ଯାଇ ମୁଣ୍ଡ ନୁଆଁଇ ନମସ୍କାର କରି କହିଲା, "ହୁଏତ ଆପଣ ଦୁଇଜଣ ମୋତେ ଚିହ୍ନି ପାରୁନାହାନ୍ତି। ମୁଁ ସେଇ ଝିଅ ଯେଉଁ ବାପା ପାଖରେ ଦୁଇଟି ଦୋସା କିଣିବାକୁ ପଇସା ନଥିଲା। ଆଉ ଆପଣ ଦୁଇଜଣ ମାନବିକତାର ପରିଚୟ ଦେଇ ସେଦିନ ଏହି ଗରିବ ଝିଅଟିର ସଫଳତା ପାଇଁ ଏକ ବଡ଼ ଶାନଦାର ପାର୍ଟି ଆୟୋଜନ କରିଥିଲେ ଆଉ ମୋର ପୂରା ଗାଁ ପାଇଁ ମିଠା ବାଣ୍ଟିବା ପାଇଁ ମିଠା ପ୍ୟାକିଂ କରି ଘରକୁ ପଠାଇ ଦେଇଥିଲେ। ସେଦିନ ମୁଁ ଆପଣ ଦୁଇଜଣଙ୍କର ଉତ୍ସାହ ଓ ମାନବିକତା ଦେଖି ମୁଁ ନିଜକୁ ଗୋଟିଏ ବଡ଼ ପଦବୀରେ ଠିଆ କରାଇବା ପାଇଁ ପ୍ରେରଣା ନେଇ ଆଜି କଲେକ୍ଟର ହୋଇପାରିଛି। ଆପଣ ଦୁଇଜଣଙ୍କର ଉପକାର ମୁଁ ଜୀବନରେ କେବେ ଭୁଲି ପାରିବିନି, ସବୁଦିନ ମନେ ରଖିଥିବି। ଆଜି ଏହି ପାର୍ଟି ମୋ ତରଫରୁ ଉପସ୍ଥିତ ସମସ୍ତ ଗ୍ରାହକ ଆଉ ହୋଟେଲର ସମସ୍ତ କର୍ମଚାରୀଙ୍କ ପାଇଁ ବିଲ୍ ମୁଁ ପେ କରିବି। କାଲି ଆପଣ ଦୁଇଜଣଙ୍କୁ ଗୋଟିଏ ନାଗରିକ ସମ୍ମିଳନୀ ସଭାରେ ଶ୍ରେଷ୍ଠ ନାଗରିକ ରୂପେ ସମ୍ମାନ ଦିଆଯିବ।" ଶିକ୍ଷା: କୌଣସି ଗରିବର ଗରିବତାକୁ ମଜାକ ଉଡ଼ାଇବା ବଦଳରେ ତା ପ୍ରତିଭାର ସମ୍ମାନ କରନ୍ତୁ। ଯଦି ଆପଣମାନଙ୍କୁ ଏହି ଗଳ୍ପଟି ଭଲ ଲାଗିଥାଏ, କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ ଏବଂ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।